ସୁପ୍ରଭାତ ପିଲାମାନେ। କାଲି ଆମେ ପଢ଼ିଥିଲେ ଯେଉଁ 1200 ବଢ଼େଇ ମୁଣ୍ଡି ମାରିପାରୁନଥିଲେ, ତାଙ୍କର ବ୍ୟସ୍ତ ଦେଖି, ବିଶୁ ମହାରଣାଙ୍କର ବ୍ୟସ୍ତ ଦେଖି ତାଙ୍କ ପୁଅ ଧରମା କ'ଣ କଲା? ମାତ୍ର 12 ବର୍ଷର ହେଇଥିଲେ ବି ସେ କାରିଗରୀ ବିଦ୍ୟା ତାଙ୍କୁ ଜଣାଥିଲା। ତେଣୁ ସେ କ'ଣ କଲେ? ବାପାଙ୍କ ଠାରୁ ଅନୁମତି ନେଇ ମନ୍ଦିର ଉପରକୁ ଉଠିଲେ। ମନ୍ଦିର ଚୂଳ କରିବା ପାଇଁ କ'ଣ କଲେ? ମାପଚୁପ କଲେ। ହଁ, ମାପଚୁପ କରି ରାତାରାତି କ'ଣ କଲେ ସେ ଧରମା କ'ଣ କଲେ? ରାତାରାତି ମନ୍ଦିରର ଚୂଳ ବା ମୁଣ୍ଡି ମାରିଦେଲେ। ସକାଳ ହେବା ଆଗରୁ ଦେଖାଗଲା ମନ୍ଦିରର କାମ ଶେଷ, ମାନେ ସବୁ କାମ ଶେଷ ହେଇଯାଇଛି। ତେଣୁ ବିଶୁ ମହାରଣା ତେଣୁ କ'ଣ କଲେ? ତାଙ୍କ ପୁଅର ଏ କାମ ଦେଖିକି, ବହୁତ ସାନ ପିଲା, 12 ବର୍ଷର ମାତ୍ର, ତେଣୁ ସେ ବହୁତ ଆନନ୍ଦରେ ତାକୁ କୋଳକୁ ନେଇ କୁଣ୍ଢାଇ ପକାଇଲେ ଏବଂ କହିଲେ, ତୁ ଏତେ ସାନ ପିଲାଟିଏ ହେଲେ ବି ତୁ ଆଜି ଆମର ମାନ ରଖିଦେଲୁ। ହେଲା। କିନ୍ତୁ ସେ ଯେଉଁ 1200 ବଢ଼େଇ ଥିଲେ, ସେମାନେ କ'ଣ କଲେ? ଅନ୍ୟ କାରିଗରମାନେ କ'ଣ କହିଲେ, ଆମେ ଏଇଠୁ ପଢ଼ିବା। ହେଲା, ପୃଷ୍ଠା ବାହାର କର, 63 ପୃଷ୍ଠା ଦେଖିବା। ଅନ୍ୟ କାରିଗରମାନେ ବିଶୁ ମହାରଣାଙ୍କ ପାଖକୁ ଆସି କହିଲେ, ରାଜା ଏବେ ଜାଣିବେ, 1200 ବଢ଼େଇ ଯାହା କରିପାରିଲେ ନାହିଁ, ତାହା ସାମାନ୍ୟ 12 ବର୍ଷର ପିଲାଟିଏ କରିଦେଇଛି। ସେ ନିଶ୍ଚୟ ଆମମାନଙ୍କର ମୁଣ୍ଡ କାଟର ଆଦେଶ ଦେବେ। ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ, ଆମେ ରହିବୁ ନା ତୁମ ପୁଅ ରହିବ? ତୁମେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ବିଶୁ ମହାରଣା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ? ଏକଥା ଶୁଣି ଧରମା ତାର ବାପାଙ୍କୁ କହିଲା, ବାପା, ମୋ ପାଇଁ ଆଜି 1200 ବଢ଼େଇଙ୍କର ଜୀବନ ଯିବ, ଏକଥା ଭଲ ନୁହେଁ, ଏହା ଭଲ କଥା ନୁହେଁ। ମୁଁ ତ ଗୋଟିଏ ଛୋଟିଆ ପିଲା, ମୁଁ ଏକୁଟିଆ ବଞ୍ଚି ରହି କି ଲାଭ? ମୋ ଜୀବନ ପଛେ ଯାଉ, ହେଲେ 1200 କାରିଗରଙ୍କର ଜୀବନ ରହୁ। ମୁଁ ଯେ ମନ୍ଦିରର ମୁଣ୍ଡି ମାରିଛି, ଏକଥା ରାଜା ନ ଜାଣନ୍ତୁ। ଏକଥା ଶୁଣି ବିଶୁ ପୁଅକୁ କୁଣ୍ଢାଇ ପକାଇଲେ। ତାଙ୍କ ଆଖିରୁ ଲୁହ ଝରିଗଲା। ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧରମା କହିଲା, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ। ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ? ଆଜି ଆମର ପରୀକ୍ଷାର ବେଳ। ଏତେବେଳେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ। ମୋତେ ହସି ହସି ବିଦାୟ ଦିଅ। ପୁଅର କଥା ଶୁଣି ବିଶୁ ମହାରଣାଙ୍କ ମୁହଁରୁ କଥା ବାହାରୁ ନଥାଏ। ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇ କହିଲା, ମାଆଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତାଙ୍କୁ ବୁଝାଇ କହିବ, ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଏତକ କହି ଆଉ ତିଳେ ମାତ୍ର ଅପେକ୍ଷା ନ କରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ମନ୍ଦିର ଉପରକୁ ଚଢ଼ିଗଲା। ସେଇଠାରୁ ସେ ହସି ହସି ଚନ୍ଦ୍ରଭାଗା ନଦୀ ମଝିକୁ ଡେଇଁ ପଡ଼ିଲା। ଦେଖୁଛ, ଆମର କୋଣାର୍କ ମନ୍ଦିର, ଧର୍ମପଦ କେମିତି ଉପରକୁ ଚଢ଼ିକି ଚନ୍ଦ୍ରଭାଗା ନଦୀ ମଧ୍ୟକୁ ଡେଉଁଛନ୍ତି। ହେଲା, ଆଜି ଧର୍ମପଦ ନାହିଁ, କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ। କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ, ଦେଶ ପାଇଁ ଯାହା କରିଗଲା, ତାହା କାଳ କାଳକୁ ରହିଗଲା। ଏବେ ବି ସମସ୍ତେ କହନ୍ତି, ସାନ ସିନା ଦାନ ତା ମହାନ। ତାହେଲେ ଆମେ ଏଥିରୁ କ'ଣ ବୁଝିଲେ? ବିଶୁ ମହାରଣା କ'ଣ ତାଙ୍କ କାମ ଦେଖି ବହୁତ ଖୁସି ହେଲେ। କାହାର? ଧର୍ମର କାମ ଦେଖି ବହୁତ ଖୁସି ହେଲେ ଆଉ ଆନନ୍ଦରେ ତାଙ୍କୁ କୁଣ୍ଢାଇ ପକାଇଲେ ଆଉ କହିଲେ, ତୁ ଏତେ ସାନ ପିଲା ହେଲେ ସୁଦ୍ଧା ତୁ ଆମ ଏତେ ଜଣ 1200 ବଢ଼େଇଙ୍କର ତୁ ମାନ ରଖିଦେଲୁ। କିନ୍ତୁ ସେତିକିବେଳେ ଅନ୍ୟ କାରିଗରମାନେ କ'ଣ କରୁଥିଲେ? ବିଶୁ ମହାରଣାଙ୍କ ପାଖକୁ ଆସିଲେ। ଆସିକି କହିଲେ, ରାଜା ଏବେ ଜାଣିବେ, ମାନେ 1200 ବଢ଼େଇ ଯିଏ ଏ କାମ କରିପାରିଲା ନାହିଁ, ସାମାନ୍ୟ 12 ବର୍ଷର ବାଳକଟିଏ ଏହା କରିଦେଲା। ଜାଣିଲେ ବି ସୁଦ୍ଧା ରାଜା ତ ଆଦେଶ ଦେଇଛନ୍ତି, 1200 ବଢ଼େଇ ଯଦି କରି ନ ପାରିବେ ମୁଣ୍ଡ କାଟିଦେବେ। ତେଣୁ ଏହା ଜାଣିଲେ, ରାଜା ଯଦି ଜାଣିବେ ବି 12 ବର୍ଷର ଧରମା କରିଛି, ତେଣୁ ଆମମାନଙ୍କର ମୁଣ୍ଡ ନିଶ୍ଚୟ କାଟିଦେବେ। ତେଣୁ ତୁମକୁ ସ୍ଥିର କରିବାକୁ ହେବ। କାହାକୁ କହିଲେ? ତାଙ୍କ ବାପା ବିଶୁ ମହାରଣାଙ୍କୁ କହିଲେ, ଧର୍ମାର ବାପାଙ୍କୁ କହିଲେ, ଆମେ ରହିବୁ ନା ତୁମେ ରହିବ, ଏଇଟା ତୁମେ କହିବ। ତୁମେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ମାନେ 1200 ବଢ଼େଇର ମୂଲ୍ୟ ତୁମ ଆଗରେ 1200 ବଢ଼େଇର ମୂଲ୍ୟ ଅଛି ନା ପୁଅର ମୂଲ୍ୟ ଅଛି? କିଏ ଦାୟୀ, 1200 ବଢ଼େଇ ନା ପୁଅର ମୂଲ୍ୟ କ'ଣ ଅଧିକା? ତୁମେ ସେଇଟା ଚିନ୍ତା କରିବ। ତେଣୁ ବିଶୁ ମହାରଣା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। କ'ଣ କରିବେ ସ୍ଥିର କରିପାରିଲେ ନାହିଁ। ତାଙ୍କ ପୁଅ କରିବେ ନା ପୁଅ ପାଇଁ 1200 ବଢ଼େଇ ମରିବେ, କଥା ଆଉ ସେ କିଛି ଚିନ୍ତା କରିପାରିଲେ ନାହିଁ, ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ଏକଥା ଶୁଣି ଧର୍ମା କ'ଣ କଲା? ତାର ବାପାଙ୍କୁ କହିଲା, ବାପା, ମୋ ପାଇଁ ଆଜି 1200 ବଢ଼େଇଙ୍କର ଜୀବନ ଯିବ, ଏକଥା ଭଲ ନୁହେଁ। ହେଲା, ମୁଁ ତ ଗୋଟେ ଛୋଟ ପିଲା, ଏକୁଟିଆ ବଞ୍ଚିକି ଲାଭ କ'ଣ? ତେଣୁ ମୋ ଜୀବନ ପଛେ ଯାଉ, ମୁଁ 1200 ବଢ଼େଇଙ୍କର, ମୋ ଗୋଟିଏ ଜୀବନ ପଛେ ଯାଉ, କିନ୍ତୁ ମୋ ପାଇଁ 1200 ବଢ଼େଇଙ୍କର ଜୀବନ ରହୁ। ତାପରେ କ'ଣ କଲା ସେ? ମୁଁ ଯେ ମନ୍ଦିର ମାରିଛି ଏ କଥା ନିଶ୍ଚୟ ରାଜା ଜାଣିବେ। ତେଣୁ ମୁଁ ଯଦି କିଛି କରେ, ତାହେଲେ ରାଜା ଆଉ ଜାଣିପାରିବେ ନାହିଁ। ତେଣୁ ମୋ ଜୀବନ ପଛେ ଯାଉ, ହେଲେ 1200 ବଢ଼େଇଙ୍କର ଜୀବନ ରହୁ। ମୁଁ ଯେ ମନ୍ଦିର ମୁଣ୍ଡି ମାରିଛି, ଏକଥା ରାଜା ନ ଜାଣନ୍ତୁ। ଏକଥା ଶୁଣି ବିଶୁ ପୁଅକୁ କୁଣ୍ଢାଇ ପକାଇଲେ।
ଏକଥା ଶୁଣି ବିଶୁକୁ ପୁଅକୁ କୁଣ୍ଢାଇ ପକେଇଲେ ଆଉ ତାଙ୍କ ଆଖିରୁ ପୁରା ଦୁଃଖରେ ପୁରା ଲୁହ ଝରିଗଲା। ଯାହାହେଲେ ବି ଗୋଟିଏ ପୁଅ, ଆଉ କ'ଣ କରିବେ? ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧର୍ମା କହିଲା, ବାପା, ଆଉ ଜନ୍ମ ହେଲେ ତ ମଣିଷ ଜନ୍ମ ହେଇଛି ଦିନେ ନା ଦିନେ ମରିବ। ତେଣୁ ମୁଁ ଆଜି ଛୋଟ ହେଲେ ବି ମରିବି, ବଡ଼ ହେଇକି ବି ମରିବି। ତେଣୁ ତୁମେ ଦୁଃଖ କର ନାହିଁ। ଆଉ ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ କହିଲ? ତେଣୁ ମାନେ ମହତ୍ ମାନେ ଏ ଜାତି ପାଇଁ, ଦେଶ ପାଇଁ, 1200 ବଢ଼େଇ ଲୋକଙ୍କ ପାଇଁ ମାନେ ମୋ ଜୀବନଟା ଦେଇଦେବି, ସେଇଟା ବଡ଼ ନା ମୁଁ ଏକୁଟିଆ ବଞ୍ଚି ରହି ମୋର ଏଇଟା ବଡ଼? ତେଣୁ ମହତ୍, ମୁଁ ଗୋଟେ ମହତ୍ କାମ ପାଇଁ ଜୀବନ ଦେଉଛି। ତେଣୁ ଏତିକି କାହା ଭାଗ୍ୟରେ ଆସେ? ତେଣୁ ତୁମେ ବାପା ମନ ଦୁଃଖ କର ନାହିଁ। ବାପାଙ୍କୁ ବୁଝେଇଦେଲେ। ତାପରେ ସେ କ'ଣ କଲେ? ଚନ୍ଦ୍ରଭାଗା ନଦୀ ଉପରକୁ ଆଉ ତାର ମାଆଙ୍କ ପାଖକୁ ବି ଖବର ପଠାଇଲେ। କହିଲେ ମାଆଙ୍କୁ, ମା ତ ଆସିଲା ବେଳେ ଦେଖା ହେଇଥିଲା, ଆଉ ଦେଖା ହେଇପାରିବନି, କାହିଁକିନା ଇଏ ମରିବା ପାଇଁ ସ୍ଥିର କଲେଣି, ଆଉ ମାଆଙ୍କ ସହିତ ଦେଖା ହେବନି। ତେଣୁ କହିଲେ ମାଆଙ୍କ ସହିତ ଦେଖା ହେଲେ କହିଦେବ ତ ମୁଁ ହେଉଛି ଦେଶ ପାଇଁ, ଜାତି ପାଇଁ ଆଉ ଜୀବନ ଦେଇଛି। ଏତକ କହି ସାଙ୍ଗେ ସାଙ୍ଗେ କ'ଣ କଲେ? ଧରମା ମନ୍ଦିର ଉପରକୁ ଚଢ଼ିଗଲେ। ଆଉ ଟିକେ ବି ଅପେକ୍ଷା ନ କରି କ'ଣ କଲେ? ସୂର୍ଯ୍ୟ ଉଦୟ ହେବା ଆଗରୁ, ମାନେ ରାଜା ଜାଣିପାରିବେ, ତେଣୁ ସେ ସୂର୍ଯ୍ୟ ଉଦୟ ହେବା ଆଗରୁ ମନ୍ଦିର ଉପରକୁ ଚଢ଼ିଗଲେ। ସେଇଠାରୁ ସେ ହସି ହସି କ'ଣ କଲେ? ଚନ୍ଦ୍ରଭାଗା ନଦୀ ମଝିକୁ ଡେଇଁ ପଡ଼ିଲେ। ତାପରେ ସବୁ ସରିଗଲା। ତାପରେ କ'ଣ ଆଜି ସେଇ, ତେଣୁ କୁହାହେଇଛି ଆଜି ଧର୍ମପଦ ନାହିଁ। ଧର୍ମପଦ ଆଜି ଅଛି କି ନାହିଁ? କିନ୍ତୁ କୋଣାର୍କ ମନ୍ଦିରର ମଧ୍ୟ ଏବେ ଭଗ୍ନ ଅବସ୍ଥାରେ। ଏବେ ତୁମେ କୋଣାର୍କ ମନ୍ଦିର ଯାଇଥିବ, କେଉଁଠି ଅବସ୍ଥିତ ଲେଖିବ, ଚନ୍ଦ୍ରଭାଗା ନଦୀ ମୁହାଣରେ କୋଣାର୍କ ମନ୍ଦିର ଅଛି। ସେଠି ମନ୍ଦିର ଦେଖିବ, ବୁଲିବ, କେମିତି ସୂର୍ଯ୍ୟଙ୍କ ମୂର୍ତ୍ତି ଅଛି। ଆଉ ସେଇ ଚନ୍ଦ୍ରଭାଗା ମନ୍ଦିର ମାନେ ପୁରା ଭଗ୍ନ ଅବସ୍ଥାରେ, ମାନେ ଭାଙ୍ଗିଗଲାଣି, କିନ୍ତୁ ତଥାପି ସେ ଠିଆ ହେଇ ରହିଛି। ଆଉ ଆମର ଓଡ଼ିଶାର ସେ ଜାତିର ଗୌରବ, ଓଡ଼ିଶାର ଗୋଟେ କୀର୍ତ୍ତି। ତେଣୁ ଆଜି ଧର୍ମପଦ ନାହିଁ, କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ। କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ, ଦେଶ ପାଇଁ ଯାହା କରିଗଲା, ତାହା କାଳ କାଳକୁ ମାନେ ପୁରା ସବୁଦିନ ପାଇଁ ରହିଗଲା। ତେଣୁ ଏବେ ବି ସମସ୍ତେ କୁହନ୍ତି, ସାନ ସିନା ଦାନ ତା ମନ। ମାନେ ବହୁତ 12 ବର୍ଷର ପିଲା ବହୁତ ସାନ ହେଲେ ବି ସେ ଯେଉଁ ଜାତି ପାଇଁ, ଦେଶ ପାଇଁ ଜୀବନ ଦେଲା, 1200 ବଢ଼େଇଙ୍କ ପାଇଁ ଜୀବନ ଦେଲା, ସେଇଟା ହେଲା ସବୁଠାରୁ ମହାନ। ଏତିକି ରହୁଛି, ଧନ୍ୟବାଦ। ତୁମେ ଏଇ ଯେଉଁ ଘର କାମ ଦେଲି, ଘର କାମ ଦେଲି, ସେଇଟା କରିବ ହେଲା। ଅଛି ଉତ୍ତର ଲେଖ, ଘର କାମ ଉତ୍ତର ଲେଖ। ଧରମାର କାମ ଦେଖି କାରିଗରମାନେ ଆସି ବିଶୁ ମହାରଣାଙ୍କୁ କ'ଣ କହିଲେ? ମୋର ବହି ଭିତରୁ ପ୍ରଶ୍ନ ଦେଇଛି, ଅଭ୍ୟାସ ଦେଇନି, ପରେ ଆମେ ଅଭ୍ୟାସ କରିବା। ଖରେ ଅଛି, 1200 ବଢ଼େଇଙ୍କର କଥା ଶୁଣି ଧରମା ତା ବାପାଙ୍କୁ କ'ଣ କହିଲା? ଧରମା ତା ମାଆଙ୍କୁ କ'ଣ କହିବା ପାଇଁ ବାପାଙ୍କୁ କହିଲା? ଘରେ ଅଛି, ଲୋକେ ଏବେ ଧର୍ମା ବିଷୟରେ କ'ଣ କୁହନ୍ତି? ଏଇ ଚାରିଟା ପ୍ରଶ୍ନ ଉତ୍ତର ଲେଖିବ। ତାପରେ ମୁଁ ପୁଣି କାଲି ଅଭ୍ୟାସ ଦେଲେ ଆଉ କରି ମୋତେ ଦେଖେଇବ। ହ୍ୱାଟ୍ସଆପ୍ ନମ୍ବର ତ ଜାଣିଛ, ସେଇଥିରେ ପଠାଇବ। ରହୁଛି, ଧନ୍ୟବାଦ।